ନିଅ ନିଅ, ଖାଇଦିଅରେ, ଖାଇଲେ ସିନା ଅଣ୍ଡା ଦବ। ନିଅ ନିଅ, ବେଶୀ ବେଶୀ ଖାଦ୍ୟ ଖାଅରେ। ତମମାନଙ୍କ ଅଣ୍ଡା ବିକିଲେ ସିନା ମୋ ସଂସାର ଚାଲିବ। ନିଅ ନିଅ।
ହୁକେ ହୋ, ହୁକେ ହୋ, ବିଲୁଆ ମୋର ନାମ। ପକ୍ଷୀ ଖାଇବେ, କୁକୁଡ଼ା ଖାଇବି, ଖାଇବା ପରା ମୋର କାମ। ହା ହା, ହୁକେ ହୋ, ହୁକେ ହୋ।
କିଏ ଜାଣେ ଲୋ ମା, ସେ ବିଲୁଆଟା ଯଦି ଏପଟେ ଆସିବ ତାହେଲେ ମୋ କଥା ତ ସରିଲା, ମୁଁ ବର୍ବାଦ ହୋଇଯିବି। ଏ ଦୁଷ୍ଟ ବିଲୁଆଟା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଖାଇସାରିଲାଣି। ଆହା ହା, ଏ ବଦମାସ ବିଲୁଆଟା ମୋ ଛୁଆମାନଙ୍କୁ ଦେଖି ଖାଇ ପକେଇବ। ଆଲୋ ହେ, ମୁଁ ଏବେ କଣ କରିବି?
ଆଲୋ ଏ ଖୁସି, ଏକା ଏକା ବସିକି କଣ ପାଇଁ କାନ୍ଦୁଚୁ ଲୋ? ତୋର କଣ ହେଇଛି ବା?
କିଛି ନାହିଁ ମୋ ବିଲୁଆ ଭାଇ, ମୋର କଣ ଅସୁବିଧା ଅଛି? ନା, କିଛି ବି ଅସୁବିଧା ନାହିଁ। ହେଲେ ତୁମ ହାତରେ ସେଇଟା କଣ ଅଛି ଯେ ବିଲୁଆ ଭାଇ?
ଏଇଟା ପା ବଦମାସ କାଉର ଛୁଆ। ଆରେ ଆଉ ଗୋଟେ ଛୁଆ ଥିଲା ଯେ ସିଏ ମତେ ଲୁଚେଇକି ପା ରଖିଛି। ଅନ୍ୟ ଛୁଆଟାକୁ ରଖିଥାଉ, ଆଜି ମୁଁ ପା ଏଇ ଛୁଆଟାକୁ ପାଇଲି, ତାଠୁ ତା ଛୁଆକୁ ଖାଇବା ପାଇଁ ତାଠୁ ଛଡ଼େଇ ଆଇଲି। ଆଲୋ ଖୁସି, ତୋର କଣ ଛୁଆ ଜନ୍ମ ହେଇନାହାନ୍ତି କି ଲୋ? ହଁ ହଉ, ଛୁଆ ରହିଲେ ତୋ ଛଡ଼େଇକି ଖାଇଦେବି।
ନାଇଁ ନାଇଁ ବିଲୁଆ ଭାଇ, ମୋ ଛୁଆ ଜନ୍ମ ହେଲେ ମୁଁ ତୁମକୁ ନିଶ୍ଚୟ ଖାଇବାକୁ ଦେବି।
କଥାଟା ଜାଣିଥିବୁ, ତା ନହେଲେ ତୁ ମତେ ଠିକ ସେ ଚିହ୍ନିଛୁ ମୁଁ କିଏ।
ଏ ବିଲୁଆଟାକୁ ଏତେ ଡର ଲାଗୁଛି ଯେ କାଉ ଛୁଆ ପରି ମୋ ଛୁଆମାନଙ୍କୁ ଇଏ ଆଉ ନେଇଯିବନି ତ? ମୁଁ ଏବେ କଣ କରିବି? ମତେ ଭାରି ଭୟ ଲାଗିଲାଣି।
ବା ବା ବା, କୁକୁଡ଼ାମାନେ ଆଜି କେତେ ଗୁଡ଼େ ଅଣ୍ଡା ଦେଇଛନ୍ତି। ମୁଁ ଯାଏ ଏ ଅଣ୍ଡା ଗୁଡ଼ାକ ବଜାରରେ ବିକ୍ରି କରି ଚାଉଳ, ଡାଲି, ଚିନି ଘେନି ଆଣେ।
ଏହାପରେ ବୁଢ଼ୀ ସବୁ ଗୁଡ଼ାକ ଅଣ୍ଡା କାଢ଼ି ବିକ୍ରି କରିବାକୁ ନେଇଯାଏ।
ହୁକେ ହୋ, ହୁକେ ହୋ, ବିଲୁଆ ମୋର ନାମ, ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଏଇ ତ ମୋର କାମ। ଆହା ଆହା, କେ ହୋ, କେ ହୋ। ସବୁଦିନ ଚଢ଼େଇ ମାଂସ ଖାଇ ଖାଇ ଆଉ ପାଟିକି ଭଲ ଜମା ଲାଗୁନି। ମୋ ସ୍ୱାଦକୁ ବଦଳେଇବାକୁ ପଡ଼ିବ।
ଏହା କହି ବିଲୁଆଟି ଆଗକୁ ଚାଲିଲା। ସେହି ବାଟ ଦେଇ ସେ ବୁଢ଼ୀଟି ବଜାରକୁ ଯାଉଥାଏ। ବିଲୁଆର ନଜର ଯାଇ ସେ ବୁଢ଼ୀ ଧରିଥିବା ଅଣ୍ଡା ଉପରେ ପଡ଼େ।
ଆରେ ଏଇ ତ ଗୋଟେ ବୁଢ଼ୀ ଯାଉଛି ଅଣ୍ଡା ନେଇକି, ତାହେଲେ ବୁଢ଼ୀ ଘରେ ନିଶ୍ଚୟ କୁକୁଡ଼ା ଥିବେ। ମୁଁ ଯାଏ, ବୁଢ଼ୀର ଗୋଟେ ବାଡ଼ିରୁ କୁକୁଡ଼ା ନେଇକି ଯିବି।
ବିଲୁଆ ଯାଇ ଦେଖିଲା ବୁଢ଼ୀ ବାଡ଼ିରେ କୁକୁଡ଼ା ଭର୍ତ୍ତି ହେଇ ଅଛନ୍ତି।
ଏ କୁକୁଡ଼ା ଗୁଡ଼ାକ ଖାଇକି ମୋ ଦେହରେ ଚର୍ବି ଗୁଡ଼ା ବଢ଼ିଯିବ। ଏ ମନ ଭାବୁଥାଏ ଯାହା, କାଳେ ପ୍ରପତା ହୁଏ ତାହା, ବହୁତ ମଜା ଆସିବ। ଆହା ଆହା ଆହା, ହୁକେ ହୋ, ହୁକେ ହୋ, ବିଲୁଆ ମୋର ନାମ, ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ପରା ମୋର କାମ।
ଏମିତି କହି ସେ ବିଲୁଆ ବୁଢ଼ୀ ବାଡ଼ିରୁ ଗୋଟେ କୁକୁଡ଼ା ନେଇ ସେଇଠୁ ଚାଲିଗଲା। ସେ ଦୁଷ୍ଟ ବିଲୁଆଟା ଗୀତ ଗାଇ ଗାଇ କଣ ଇଆଡ଼େ ଆସିଲାଣି? ଶୁଣ ପିଲାମାନେ, ମୁଁ ନ କହିଲା ପର୍ଯ୍ୟନ୍ତ କେହି ବି ପାଟି ଖୋଲିବନି।
ଖୁସି, ଖବର କଣ?
ସବୁ ଭଲ ବିଲୁଆ ଭାଇ, ହେଲେ ମତେ ଆଗେ କହିଲ, ତମେ ଆଜି ଏ
ପକ୍ଷୀ ଖାଇ ଖାଇ ସୁଆଦ ପଳେଇଲାଣି, ସେଥିପାଇଁ ପା ଆଜି ଗୋଟେ କୁକୁଡ଼ା ଚୋରି କରି ଆଣିଲି। ଆଲୋ ଖୁସି, ତୁ ପରା ଗୋଟେ କଥା ମୋଠୁ ଲୁଚେଇକି ରଖିଛୁ। ତୋର ବା ଦିଟା ଛୁଆ ଅଛନ୍ତି। ମତେ କୋଉଠି ଦେଖିଲା ପରି ମନେ ହଉଛି।
ନା ନା, ନାଇଁ ତ ବିଲୁଆ ଭାଇ। ହଉ ହଉ, ତମେ ଯାଅ, ଗୁମ୍ଫା ଭିତରେ ବସି ଆରାମରେ କୁକୁଡ଼ା ମାଂସ ଖାଅ, ନହେଲେ ତମ କୁକୁଡ଼ା ନଷ୍ଟ ହେଇଯିବ ଯେ।
ଆରେ ସତେ ତ, ତୁ ଠିକ କହିଛୁ ଖୁସି, ଯାଉଛି, ବାଏ ବାଏ।
ଏମିତି କହି ବିଲୁଆଟି ସେଇଠୁ ଚାଲିଗଲା। ଓହୋ, ଶେଷରେ ବିଲୁଆ ପାଖରୁ ବଞ୍ଚିଗଲି। ହେଲେ କେତେ ଦିନ ଆଉ ମୁଁ ଏ ଛୁଆ ଗୁଡ଼ାଙ୍କୁ ଲୁଚେଇକି ରଖିବି ଯେ?
ଆଚ୍ଛା ଚାଲାକ ଖୁସି, ତୁ କେତେ ଦିନ ଯାଏଁ ଆଉ ଏମିତି ଛୁଆମାନଙ୍କୁ ଲୁଚେଇକି ରଖିବୁ? ମୁଁ ଯାଏ ସେ ବିଲୁଆକୁ ସବୁ ସତ କଥା କହିଦିଏ, ଆଉ ତାପରେ ତ ଆଉ ମତେ ଟିକେ ମାଂସର ହାଡ଼ ମିଳିଯିବ ଆଉ।
ଏମିତି କହି ଚିଲ ସେଇଠୁ ଚାଲିଯାଏ ବିଲୁଆ ପାଖକୁ।
ହେଇଟି ବିଲୁଆ ଭାଇ, ତମେ ଏଇଠି ଆରାମରେ ବସି କୁକୁଡ଼ା ମାଂସ ଖାଉଥାଉ, ସେଠି ଗୋଟେ ସାମାନ୍ୟ ପକ୍ଷୀ ଆଉ ତମକୁ ଭୁଆଁ ବୁଲେଇକି ଛାଡ଼ିଦେଲା।
ତୁ ଏମିତି କଣ କହୁଛୁ କିରେ ଚିଲ? ମତେ ବୋକା ବନେଇଦେଲା। ଆରେ ତା ନାଁଟା ମତେ କହୁ।
କହିବି, ନିଶ୍ଚୟ କହିବି ବିଲୁଆ ଭାଇ। ତା ପୂର୍ବରୁ ମତେ କୁକୁଡ଼ା ମାଂସ ଟିକେ ଖାଇବାକୁ ଦିଅ।
ଏଇ ନେ ଖା, ଆଉ କହ କିଏ ସେ ପକ୍ଷୀ?
ଆଉ କିଏ ହବ ଯେ ବିଲୁଆ ଭାଇ, ସେ ପରା ସେଇ ଖୁସି ପକ୍ଷୀ। ଖୁସି ମୁଣ୍ଡରେ ସବୁ ବୁଦ୍ଧିର ଖଣି ଅଛି ପରା, ନହେଲେ ସେ ଏମିତି ଚାଲାକି କରିଥାନ୍ତା? ଜାଣିଛ ବିଲୁଆ ଭାଇ, ତାର ପରା ଦିଟା ଛୁଆ ଅଛନ୍ତି। ମୁଁ ପାଇ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି।
ଆରେ ଏତେ ବଡ ସାହସ, ସେ ମତେ ବୋକା ବନେଇଦେଲା।
ଆଉ କଣ ମୁଁ ମିଛ କହୁଛି ନା କଣ? ସତରେ ପରା।
ହଉ ଏବେ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉ ତୋ ଛୁଆମାନଙ୍କୁ ଖାଇବି। ଖୁସି, ତୁ ମୋଠୁ ତୋ ଛୁଆମାନଙ୍କୁ କେମିତି ବଞ୍ଚେଇବୁ?
ଆରେ, ମୋ କୁକୁଡ଼ା ବାଡ଼ିକୁ କିଏ ଭାଙ୍ଗିଲା? ମୁଁ ତ ଭଲ ଭାବରେ ତାକୁ ବନ୍ଦ କରିଥିଲି। ମୋର ତ ଆହୁରି କୁକୁଡ଼ା ଥିଲା ପରି ଲାଗୁଛି। ମୁଁ ଟିକେ ହିସାବ କରିଦିଏ। ଏକ, ଦୁଇ। ଆରେ ମୋର ତ ଆଉ ଗୋଟେ କୁକୁଡ଼ା ନାହିଁ। ବାଡ଼ି ତଳକୁ ଯାଇଛି କି? ମୁଁ ଟିକେ ଯାଇ ଦେଖେ। ଏଇଠି ବି ନାହିଁ, ଗଲା କୁଆଡ଼େ? ମୁଁ ଟିକେ ସବୁଆଡ଼େ ଖୋଜି ଦେଖେ।
ଏଇ ଆଜି ତା ବସାରେ ଅଛି, ତାହେଲେ ତା ପିଲାଙ୍କୁ ଆଉ ଖାଇ ହବନି। ବୁଢ଼ୀ ବାଡ଼ିରୁ ଗୋଟେ କୁକୁଡ଼ାଟା ଚୋରି କରିକି ଆଣିବି। ଆରେ ବା, କେତେ ସୁନ୍ଦର ସୁସ୍ଥ ସବଳ କୁକୁଡ଼ା ହେଇଛନ୍ତି। ଏଇ ଦିଟାଙ୍କୁ ଆଜି ନେଇକି ଯାଏ।
ଆରେ ହରମ ଜାଦା ବିଲୁଆ, ମୋ ବାଡ଼ିରୁ କୁକୁଡ଼ା ଚୋରି କରୁଛୁ? ରହରେ ପୁଅ, ତତେ ଦେଖଉଛି ମଜା। ତତେ ଯଦି ମୁଁ ଧରି ପାରନ୍ତି, ତାହେଲେ ମୋ ବାଡ଼ିରେ ତୋତେ ବାଡ଼େଇ ବାଡ଼େଇ ତୋ ପିଠିରୁ ଛାଲ ଉତାରି ଦିଅନ୍ତି। ଚୋର କୋଉଠିକାର, ରହରେ ପୁଅ, ଦଉଛି ତତେ। ରହ ରହ ରହ, ଚଖଉଛି ମଜା, ରହ।
ମତେ ଧରିବା ସହଜ ନୁହେଁ ମୋ ବୁଢ଼ୀ।
ଚୋର ବଦମାସ ବିଲୁଆ, ତୁ ଯୁଆଡ଼େ ଲୁଚିଲେ ବି ତୋତେ ଆଜି ବାହାର କରିକି ହିଁ ରହିବି। ତାପରେ ଏ ବାଡ଼ିରେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି। ଆରେ କଣ ଭାବିଲୁ କି ମତେ? ରହ, ଦଉଛି ତତେ। ବିଲୁଆ ଭାଇ, ଓ ବିଲୁଆ ଭାଇ, ତମେ ଏଠି କଣ କୁକୁଡ଼ା ହାଡ଼ ଚୋବାଉଛ ଯେ? ଏପଟେ ପରା ଦିଟା ନରମିଆ ମାଂସ ଅପେକ୍ଷାରେ ଅଛନ୍ତି।
କୋଉଠି ନରମ ମାଂସ ଅଛନ୍ତି କହ ମତେ ଚିଲ, ଶୀଘ୍ର ଶୀଘ୍ର କହ, ମୁଁ ଆଉ ସମ୍ଭାଳି ପାରୁନି।
କହିବି କହିବି ଶିଆଳ ଭାଇ, ହେଲେ ତା ପୂର୍ବରୁ କଣ ଟିକେ ଖାଇବାକୁ ଦିଅ।
ନେ ନେ ନେ, ଖା ଖା ଖା, ଗୋଟେ କୁକୁଡ଼ା ଖାଇଯା। ଏବେ କହ, କୋଉଠି ଅଛି ସେ ନରମ ମାଂସ?
ମୁଁ ପରା ଦେଖିକି ଆସିଲି, ଖୁସି ତା ଛୁଆକୁ ଛାଡି କୁଆଡେ ଯାଇଛି। ଯାଅ ଯାଅ, ନରମ ନରମ ସୁସ୍ୱାଦୁ ମାଂସ ଖାଇକି ଆସ।
ହେ ହେ ହେ, ଚିଲ ଠିକ କଥା କହୁଥିଲା, ଖୁସି ତା ବସାରେ ନାହିଁ। ଏଇ ତ ଖୁସିର ଛୁଆମାନେ, ୟାଙ୍କୁ ନେଇ ଗୁମ୍ଫାକୁ ଚାଲିଯାଏ।
ହେ ଭଗବାନ, ସର୍ବନାଶ ହେଇଗଲା! ମୋ ଛୁଆମାନଙ୍କୁ ସେ ବଦମାସ ବିଲୁଆଟା ମାରି ଖାଇଦେଲା। ମୁଁ ଏବେ କଣ କରିବି? ତାଙ୍କ ବିନା ମୁଁ ବଞ୍ଚିବି କେମିତି?
ବଦମାସ ବିଲୁଆଟା ମୋ କୁକୁଡ଼ା ମାନଙ୍କୁ ବି ଚୋରି କରିକି ନେଇଗଲା। ଏ ବୁଢ଼ୀର କୁକୁଡ଼ା ଖାଇକି ସେ କେବେ ହେଲେ ହଜମ କରିପାରିବନି।
ମୋ ଛୋଟ ପିଲାମାନଙ୍କୁ ମାରିଦେଲା।
ଆଲୋ ଖୁସି, କଣ ହେଇଛି କିଲୋ ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
କଣ ବା ଆଉ କହିବି ବୁଢ଼ୀ ମାଉସୀ, ମୋ ଘରେ ନଥିବା ବେଳେ ସେ ଦୁଷ୍ଟ ବିଲୁଆ ଆସି ମୋ ଛୁଆମାନଙ୍କୁ ନେଇ ମାରି ଖାଇଦେଲା।
ଓହୋ, ଏମିତି କଥା।
ହେଲେ ବୁଢ଼ୀ ମା, ତମେ ଏମିତି ବୁଲୁଛ କାହିଁକି?
ଆଉ କହନା ଲୋ ଖୁସି, ସେ ବଦମାସ ବିଲୁଆଟା ମୋ ବାଡ଼ିରୁ କୁକୁଡ଼ା ନେଇ ପଳେଇଲା। ତାକୁ ଯଦି ଧରି ପାରନ୍ତି, ତା ପିଠିରୁ ଚମଡ଼ା ଉତାରି ଦିଅନ୍ତି।
ଆରେ ବୁଢ଼ୀ ମା, ତମେ ସେ ବଦମାସ ବିଲୁଆକୁ ଧରି ପାରିବନି। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ଏମିତି କହି ଖୁସି ଚଢ଼େଇଟି ବୁଢ଼ୀ ମାଉସୀ କାନରେ କ'ଣ ଫୁସଫୁସ ହେଇ କହିଦେଲା।
ଜଙ୍ଗଲର ସବୁ ପଶୁପକ୍ଷୀ ସରିଗଲେ, ମୁଁ କଣ ଖାଇବି? ଆରେ, ବୁଢ଼ୀର କୁକୁଡ଼ା କଥା ତ ମନେ ନଥିଲା। ଶୀଘ୍ର ଶୀଘ୍ର ଯାଇ ବୁଢ଼ୀର କୁକୁଡ଼ା ଗୋଟେ ଚୋରି ନେଇ ଆସେ।
ମାମା, ଦେଖ, ସେ ଦୁଷ୍ଟ ବିଲୁଆ ଏଇଆଡ଼େ ଆସୁଛି। ଦେଖ, ଆମର ବୁଦ୍ଧି କେମିତି କାମରେ ଆସିବ। ଆଉ ଟିକେ ଅପେକ୍ଷା କର।
ଆରେ ବାଉ, ଏଠି ତ ତିନିଟି ସୁନ୍ଦର ଅଣ୍ଡା ଅଛି। କୁ ଆଣି ଆଗ ଖାଇବି, ତାପରେ କୁକୁଡ଼ା ଚୋରି କରିବି। ଆରେ ବାବାରେ, ଗାତ ଭିତରେ ପଡ଼ିଗଲି ରେ, ମତେ କିଏ ବଞ୍ଚାଅ!
ବିଲୁଆଟି ଗାତରେ ପଡ଼ିବା ଦେଖି ବୁଢ଼ୀଟି ତ ହସିବାରେ ଲାଗିଲା।
ଆଉ ବିଲୁଆ, କେମିତି ଲାଗିଲା ମୋ ଉପାୟ, ଏଇ ଗାତରେ ପଡ଼ିବାଟା?
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଦୁଷ୍ଟ ବିଲୁଆ, ଏବେ ଯିବୁ କୁଆଡ଼େ? ରହ, ଆଜି ତୋ ପିଠିରୁ ଚମଡ଼ା ଉତାରୁଛି।
ଏହାପରେ ବିଲୁଆଟି ମାଡ଼ ଖାଇ ସେଇଠୁ ଚାଲିଗଲା।